ଆମ ପ୍ରତିନିଧି ବସନ୍ତ ସଗରିଆ ଯୋଡ଼ି ହୋଇଛନ୍ତି। ବସନ୍ତ, ଲଗାଣ ବର୍ଷାରେ ବଣ୍ଡାଘାଟି ଅଧିକ ପ୍ରଭାବିତ ହୋଇଛି। ସୂଚନା ରହିଛି ଯେ କିଛି ମାଟି କୁଡ଼ିଆ ଗୁଡ଼ିକ ଭାଙ୍ଗି ଯାଇଛି।
ଦେଖନ୍ତୁ ଲିପି, ଟିଭି ସ୍କ୍ରିନରେ ଆସୁଥିବା ଯୋଉ ଚିତ୍ର ଦେଖିଥିବେ, ହେଉଛି ବଣ୍ଡା ଘାଟିର ଚିତ୍ର। ମାଲକାନଗିରି ଜିଲ୍ଲା ବଣ୍ଡା ଘାଟି ଆଦିମ ଜନଜାତିଙ୍କ ଆବାସସ୍ଥଳୀ। ସେଠାରେ ଲଗାଣ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି। ଲଗାଣ ବର୍ଷା ଫଳରେ ଶହ ଶହ ଘର ଭାଙ୍ଗି ଯାଇଛି। ଯେହେତୁ ଆଦିମ ଜନଜାତିଙ୍କ ଘର ମାଟିରେ ତିଆରି ହୋଇଥାଏ, ଛୋଟ ଛୋଟ କୁଡିଆ, ସାମାନ୍ୟ ବର୍ଷାରେ ସେମାନଙ୍କ ଘର ଦ୍ୱାରା ଏପରି ହିଁ ଭୁଶୁଡି ଯିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ତେବେ ଏ ଚିତ୍ର ଅଣ୍ଡ୍ରାହଲ ପଞ୍ଚାୟତ ସଦରର ଚିତ୍ର, କେମିତି 4ରୁ 5 ଗୋଟି ଘର ସେଠାରେ ଭୁଶୁଡି ପଡିଥିବା ଯାହା ସୂଚନା ଆସୁଛି। ସେମିତିକି ବଣ୍ଡାଘାଟିର କିଛି ରାସ୍ତା ମଧ୍ୟ ଧୋଇ ଯାଇଥିବା ଯାହା ସୂଚନା ଆସୁଛି। ଲିପି, ବିଗତ ଦିନରେ ଯୋଉ ପ୍ରଶାସନ ତରଫରୁ ମଧ୍ୟ ଘାଟି ଅଞ୍ଚଳରେ କିପରି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ ସେ ନେଇ ଉଦ୍ୟମ କରାଯାଇଥିଲା, କିନ୍ତୁ ତମାମ 2 ଦିନ ଲଗାଣ ବର୍ଷା ଫଳରେ ଯେପରି ଭାବରେ ବଣ୍ଡାଘାଟି ଅଧିକ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳୁଛି। ଏନେଇ ଖଇରୀପୁଟ ବ୍ଲକ ଟିମ୍ ଓ ତହସିଲ ଟିମ୍ ମଧ୍ୟ ସଜାଗ ରହିଛନ୍ତି। କିପରି ଭାଙ୍ଗି ଯାଇଥିବା ଘର ଗୁଡ଼ିକରେ ପଲିଥିନ୍ ଯୋଗାଇ ଦିଆଯିବ ସେ ନେଇ ଉଦ୍ୟମ ମଧ୍ୟ ଜାରି ରଖିଥିବା ଖଇରୀପୁଟ ତହସିଲଦାର ସୂଚନା ଦେଇଛନ୍ତି। ଲିପି,
ଯାହା ଆପଣ ସୂଚନା ଦେଉଥିଲେ ଯେ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ସେମାନଙ୍କୁ ପଲିଥିନ୍ ମଧ୍ୟ ଯୋଗାଇ ଦିଆଯିବ, କିନ୍ତୁ ଏଇ ବର୍ଷାର ପ୍ରକୋପ ଅଧିକ ବଣ୍ଡାଘାଟିରେ ଦେଖିବାକୁ ମିଳିଛି ଯେ କିଛି ମାଟି ଘର ଗୁଡ଼ିକ କେମିତି ଭାଙ୍ଗି ଯାଇଛି, ଲୋକେ ହଇରାଣ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ବସନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ।